ଇଣ୍ଡିଆରେ ଦେଖନ୍ତୁ ପ୍ରବଳ ଗହଳି, ଗହଳି ମାତ୍ରାରେ ଗହଳି, ଏଭଳି ଗହଳି। ନୟାଗଡ଼ ଦଶପଲ୍ଲା ଭିମରା ପାହାଡ଼ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଭଳି ଦୃଶ୍ୟ। ଯାତ୍ରା ଚାଲିଛି, ଏଭଳି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖନ୍ତୁ। ଯଦି ସମୟ ସୁବିଧା ଦେଖି ଆସନ୍ତୁ। ମାନେ ପଞ୍ଚୁକ ଠାରୁ 5 ଦିନ ପର୍ଯ୍ୟନ୍ତ ଲୋକ ଗହଳି, କିନ୍ତୁ ପୂର୍ଣ୍ଣମୀ ଦିନ ଅଧିକ ଗହଳି। ଯାତ୍ରାଟା ପୂର୍ଣ୍ଣମୀ ଦିନ ହେଉଛି ଆଉ ଗହଳି। ଆଉ ଦେଖନ୍ତୁ କାର୍ଯ୍ୟକ୍ରମ କୋଭଳି ଲାଗିଛି। ଟିକେଟ୍ କରିଛନ୍ତି ଭିମରା ଖମାର ସାହି ଦଶପଲ୍ଲା ନୟାଗଡ଼। ଟିକେଟ୍ ମାଧ୍ୟମ କରାଯାଇଛି। ଷ୍ଟଲ୍ ମାନେ ସବୁ ପଡ଼ିଛି।
ଲାଗିଲା ତିନିଟା ଚକ 20 ଟଙ୍କା, ତିନିଟା ଚକ 20 ଟଙ୍କା, ତିନିଟା ଚକ 20 ଟଙ୍କା, ଦୁଇଟା କୋଣ 30।
ବହୁତ ଦୂର ଦୂରାନ୍ତର ସବୁ ଲୋକ ଆସୁଛନ୍ତି। ଜାଗାଟା। ଗୋଟେ ନାଳ ଯାଇଛି, ଗୋଟେ ଶଙ୍ଖ ପକାଯାଇଛି। ଆଗରୁ କିଛି ବି ନଥିଲା, ଏବେ ହେଇଗଲାଣି ଏମିତି। ଆଉ ସବୁ ସୁବିଧା, ପାଣିର ସୁବିଧା, ମାନେ ସବୁ ସୁବିଧା, ଜାଗା ସୁବିଧା। ଉପରକୁ କେତେ କେତେ ଲୋକ ଯାଉଛନ୍ତି, ଏ ବାଟେ ବି ଲୋକ ଉଠିଛନ୍ତି ଏବେ। ଦେଖନ୍ତୁ ବାଦାମ, ଆପଣ ଦେଖନ୍ତୁ ବାଦାମ। ସବୁ ପ୍ରକାର ଦୋକାନ ଆପଣମାନେ ପାଇପାରିବେ। ଏ ଆଗ ବାଟେ ଯାଉଛନ୍ତି ସବୁ। ଆଉ ଏମିତି କାର୍ଯ୍ୟକ୍ରମ ଦେଖନ୍ତୁ, ଗହଳି, ଜନଗହଳି। ପୂର୍ଣ୍ଣିମା ମାନେ ଆମ ଦଶପଲ୍ଲା ଏରିଆରେ ଗଣିଆରୁ ଧରିକି ଯେଉଁଠି ଯାଇପାରେ ଯାତ୍ରା, ସବୁ ଜାଗାରେ ନାଚ ଚାଲିଥିବ ପ୍ରତ୍ୟେକ ଜାଗାରେ। ସବୁ ଷ୍ଟଲ୍ ମାନେ ପଡ଼ିଛି। ତଥାପି ଗହଳି ହେଇନାହାନ୍ତି ଏ ବର୍ଷ, ନହେଲେ ପ୍ରବଳ ଗହଳି ହୁଅନ୍ତି ଏମିତିକା। ପ୍ରବଳ ମାତ୍ରାରେ ଗହଳି ହେଉଛନ୍ତି ଏଭଳି।
ହ୍ୟାଲୋ।
ଏମିତି ଆଉ।
କୋଉଠି?
ଆମର କାର୍ଯ୍ୟକ୍ରମ ପ୍ରୋଗ୍ରାମ ଆମ ଦଶପଲ୍ଲା ଏରିଆର ଭିମରା ଯାତ୍ରା ଏଭଳି ଆଉ।
ମରଣ ହଉନି କିଆଁ?
ହଁ, କିଛି ଖାଇବା କିଛି ଦରକାର ନାହିଁ, ମୁଁ ଯାଉଛି ଘରକୁ, କାମ ଅଛି।
ଭାଇ ଆଇଲ। ଖାଇବା କଥା ନାହିଁ ମ।
ହଁ?
ଚାଉଳଟା ଟିକେ ଉଠେଇ ଦେଇଥାନ୍ତ।
ଚାଉଳ କଟା ରଖିଦିଅ।
ଚାଉଳ ଟିକେ ଖାଲି ରଖିଦିଅ।
ହଉ।
ଏଇପଟେ।
ଓହୋ, ହଉ।
ଭାଇ, ଅନେଇଲ।
କଣ କି?
ରାତି ପାହିଲା ଗୁରୁବାର।
ହଁ ପରା।
ଅଣ୍ଟାରେ ରକା ପଶି ଯାଇଛି।
ଓହୋ।
ଏ ଦାଣ୍ଡଟା ଓଳେଇ ଦିଅନ୍ତନି ଭାଇ।
ହଁ, ହଉ, ଓଳେଇ ଦଉଛି, ଓଳେଇ ଦଉଛି।
ହଁ ଭାଇ। ଭାଇ ନୁହେଁ, ପୁରା ଦେବତା। ହେଇଠି ଅନେଇଲ ଭାଇ। ଓ ଭାଇ, କୋଦାଳଟା ନେଇକି ଗଲନି ବା? ଆରଥରକ ଆସିଲେ ନୁହଁ, କାଠ ଦିଟା ଫାଳି ଦବ କାଠ।
ହେ ଭଗବାନ, ହେ ଭଗବାନ, ଏତେ ସ୍ତ୍ରୀ ଲୋକ ଦେଖିଛି, ଏହା ଭଳିଆ ଦେଖି ନାହିଁ। ଏତେ ମିଠା କଥା, ହେ ଭଗବାନ, ଡାଇବେଟିସ୍ ହେଇଯିବ। ହଁ, ଆପଣମାନେ ବି ଏଇଭଳିଆ ମିଠା କଥା କହୁଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ।